ଶବର ଟୋକା ଶିମିଳିପାଳ ଜଙ୍ଗଲରେ ବୁଲୁଛି। ବୁଲି ବୁଲି ଶିକାର ଅନ୍ୱେଷଣରେ ଯେତେବେଳେ ଯାଏ, କୌଣସି ଶିକାର ପାଏନି। ନିରାଶ ହୋଇ ଫେରିବା ବାଟରେ ଦେଖେ ଏକ ବାଘର ପଞ୍ଝା। ବାଘର ପାଦ ଚିହ୍ନକୁ ଦେଖି ସେ ଅନ୍ୱେଷଣ କରେ ବାଘ କେଉଁଠି ଅଛି। ଖୋଜୁ ଖୋଜୁ ବାଘକୁ ମୁହାଁମୁହିଁ ହୋଇଯାଏ ଆଉ ବାଘ ସହିତ ଲଢ଼େଇ କରେ ସେ ଶବର ଟୋକା। ପରାସ୍ତ ହୁଏ ବାଘ ଶବର ଆଗରେ। ଶବର ଅତି ଖୁସିରେ ତାର ଯୋଉ ତୃଷା ଥାଏ ମେଣ୍ଟାଏ ଆଉ ନାଚି ନାଚି ବୁଲି ବୁଲି ଝରଣାର ସ୍ୱଚ୍ଛ ଜଳକୁ ପାନ କରି ସିଏ ତାର ତୃଷା ମେଣ୍ଟାଏ। ଏମିତି ଏକ ସୁନ୍ଦର ବସ୍ତୁକୁ ନେଇ, ବିଷୟବସ୍ତୁକୁ ନେଇ ଆଜିର ଏଇ ଶେଷ କାର୍ଯ୍ୟକ୍ରମ ଶବର ଟୋକା। ଟିକେ ଜୋରଦାର କରତାଳି, ଯେତିକି ସଂଖ୍ୟାରେ ଆମେ ସମସ୍ତେ ଅଛନ୍ତି।